ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ରୋଷେଇ ସ୍କୁଲ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଦେଖିବା ରାମ୍ ଖେଚେଡ଼ି କିପରି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ହରଡ଼ ଡାଲି, ମୁଗ ଡାଲି, ଜିରା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ତେଜପତ୍ର ଆଉ କୋରିକି ରଖିଛି କିଛି ନଡ଼ିଆ ଆଉ ଛେଚିକି ରଖିଛି କିଛି ଅଦା। ଆଉ ପରିବା ଭିତରେ ମୁଁ ନେଇଛି ଗାଜର, ପୋଟଳ, କାଙ୍କଡ଼, କଦଳୀ, ଆଳୁ, କିଛି ଟମାଟୋ, ଏଇସବୁ ପରିବାକୁ ମୁଁ ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ପରିବା ନେଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ କଢ଼େଇକୁ ଗରମ କରି ସେଥିରେ କିଛି ଆମେ ଘିଅକୁ ଭଲ ଭାବରେ ଗରମ କରିନେବା। ଆଉ ଘିଅ ଗରମ ହେଲା ପରେ କିଛି ତେଜପତ୍ର ପକାଇ ନେବା ଆଉ ସେଥିରେ କିଛି ଜିରା ପକାଇ ଭଲସେ ଫୁଟେଇ ନେବା। ଜିରା ଭଲସେ ଫୁଟିବା ପରେ ସେଥିରେ ଆମେ କିଛି କଞ୍ଚା ଲଙ୍କା ମଧ୍ୟ ପକାଇ ନେବା ଆଉ କଞ୍ଚା ଲଙ୍କା ଜିରାକୁ ଭଲସେ ଭାଜି ନେବା। ଏହାପରେ ସେଥିରେ ଆମେ କିଛି ହେଙ୍ଗୁକୁ ପକାଇ ନେବା। ହେଙ୍ଗୁ ପକାଇବା ଦ୍ୱାରା ଖେଚୁଡ଼ିର କିଛି ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏଥିସହିତ ମଧ୍ୟ ଗ୍ୟାସ୍ ପ୍ରୋବ୍ଲେମ୍ ହୋଇନଥାଏ। ଏହାପରେ କାଟିକି ଆଉ ଭଲ ଭାବରେ ଧୋଇ ଧାଇକି ରଖିଥିବା ପରିବାକୁ ଏଥିରେ ପକାଇ ଆମେ କିଛି ସମୟ ପାଇଁ ଘିଅରେ ଭାଜି ନେବା। ଦେଖନ୍ତୁ, ମୁଁ କେଉଁ ସାଇଜ୍ର ପରିବାକୁ କାଟି ନେଇଛି ଆଉ ଏମିତିକି ବଡ଼ ବଡ଼ ଖଣ୍ଡ କରି ପରିବା କାଟିଛି। ଆଉ ପରିବାରେ କିଛି ହଳଦୀ ଆଉ ଲୁଣ ପକାଇ ଘିଅରେ କିଛି ସମୟ ପାଇଁ ଭାଜି ନେବା। ପରିବାକୁ ଦେଖନ୍ତୁ, ମୁଁ ଏଇ ସାଇଜ୍ର ଏମିତି କାଟି ନେଇଛି ଆଉ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି, କାରଣ ବଡ଼ ବଡ଼ ଖଣ୍ଡ ନ କଲେ ଖେଚୁଡ଼ିରେ ଜଲ୍ଦି ସିଝିଯିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ମୁଁ ପରିବାକୁ ଏମିତି ଏଇ ସାଇଜ୍ର ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁଯାୟୀ ପରିବା ଅନ୍ୟ ସାଇଜ୍ର କାଟିପାରିବେ। ଏଥିସହିତ ଅନ୍ୟ ପରିବା ମଧ୍ୟ ନେଇପାରିବେ। ଯେମିତିକି ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ପରିବା ନେଇପାରିବେ, କିନ୍ତୁ ମୁଁ ଏଇସବୁ ପରିବା ନେଇଛି। ସେଥିପାଇଁ ପ୍ରଥମେ ଗୋଟେ ଡିସ୍ରେ ମୁଁ କିଛି ପାଣି ନେଇଯାଇଛି ଆଉ ପାଣିକୁ ଭଲସେ ଗରମ କଲା ପରେ ହରଡ଼ ଡାଲି, ମୁଗ ଡାଲି ଧୋଇକି ରଖିଥିଲି ଆଉ ଏହାକୁ ପକାଇ ନେଇଛି ଆଉ ଭାଜିକି ରଖିଥିବା ପରିବାକୁ ପକାଇ ନେଇଛି। ଆଉ ମୁଁ ଏଥିରେ ହଳଦୀ ଲୁଣ ଯେହେତୁ ପରିବାରେ ପକାଇଥିଲି, ସେଥିପାଇଁ ମୁଁ ଆଉ ହଳଦୀ ଆଉ ଲୁଣର ବ୍ୟବହାର କରିନାହିଁ। ଆଉ ଏହାକୁ ସିଝିବା ପାଇଁ ବା ଏହାକୁ ଅଳ୍ପ ସିଝିବା ପାଇଁ ଆଉ ଅଳ୍ପ ଫୁଟିବା ପାଇଁ ଆମେ ଛାଡ଼ି ନେବା। ସେଥିପାଇଁ ଆମେ ପରିବାକୁ ଭଲ ଭାବେ ହାଇ ଫ୍ଲେମ୍ରେ ସିଝେଇ ନେବା। ସେଥିପାଇଁ ମୁଁ ପରିବା ସବୁକୁ ଭଲ ଭାବରେ କଭର୍ କରି ନେଇଛି ଆଉ ଏହାକୁ ଫୁଟିବା ପାଇଁ ବା ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରିବା ଆଉ ଡାଲି ଫୁଟି ଆସିଲାଣି ଆଉ ଏହା ମଧ୍ୟ 30% ସିଝି ଆସିଲାଣି। ଆମେ ପୁଣି ଥରେ କିଛି ସମୟ ପାଇଁ ସିଝେଇ ନେବା। ଆଉ ପରିବା ସିଝିଲା ପରେ ଦେଖନ୍ତୁ, ପୁଣି ଥରେ ମୁଁ ଦେଖିନେଇଛି କି ପରିବା 50% ସିଝିଗଲାଣି ଆଉ ସେଥିରେ ଆମେ ଧୋଇ ଧାଇକି ରଖିଥିବା ଅରୁଆ ଚାଉଳକୁ ପକାଇ ନେବା। ଆଉ ଅରୁଆ ଚାଉଳ ପକାଇଲା ପରେ କିଛି ସମୟ ପାଇଁ ଏହାକୁ ଏମିତି ଗୋଳେଇ ନେବା, ନହେଲେ ଅରୁଆ ଚାଉଳ ବିଣ୍ଡା ହେଇଯିବାର ସମ୍ଭାବନା ଅଛି। ଏହାପରେ ସାଙ୍ଗେ ସାଙ୍ଗେ ଆମେ ଅରୁଆ ଚାଉଳ ପକାଇବା ମାତ୍ରେ ଆମେ ନଡ଼ିଆ କୋରାକୁ ପକାଇ ନେବା ଆଉ ଏହାକୁ ଭଲସେ ଗୋଳେଇ ନେବା। ଆଉ ଛେଚିକି ରଖିଥିବା ଅଦାକୁ ଏହି ସମୟରେ ପକାଇବା, ଯାହାଫଳରେ କି ଖେଚୁଡ଼ିର ବାସ୍ନା ଗୋଟେ ଅଲଗା ପ୍ରକାର ଆସିଥାଏ। ଏହାପରେ ମୁଁ ଏଥିରେ କିଛି ଗୁଡ଼ର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଗୁଡ଼ ନେଇପାରିବେ ଆଉ ଗୁଡ଼ର ପରିମାଣ ମଧ୍ୟ ଆପଣମାନେ କମ୍ ବେଶୀ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଗୁଡ଼କୁ ପକାଇଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଏଥିରେ ଆମେ କିଛି ଟମାଟୋ ମଧ୍ୟ ପକାଇଦେବା ଆଉ ଟମାଟୋକୁ ପକାଇ ଏହାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇଲା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଯେହେତୁ ଆମେ ଚାଉଳ ପକାଇଛେ ଆଉ ଚାଉଳକୁ ଆଗରୁ ଭିଜେଇ ନଥିଲେ, ତ ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ଏହାକୁ କଭର୍ କରିନେବା ଆଉ କଭର୍ କରି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଆଉ ଏହା ପାଖାପାଖି 20ରୁ 25 ମିନିଟ୍ ପାଇଁ ମୁଁ ଏହାକୁ ଛାଡ଼ି ନେଇଥିଲି। ଆଉ ଦେଖନ୍ତୁ, 20ରୁ 25 ମିନିଟ୍ ଭିତରେ କେତେ ସୁନ୍ଦର ଭାବରେ ଆମର ରାମ୍ ଖେଚୁଡ଼ି ପ୍ରସ୍ତୁତ ହୋଇ ଆସିଲାଣି। ଏହା ମାତ୍ର 85% ସିଝି ଆସିଲାଣି। ଏହି ସମୟରେ ଆମେ କିଛି ଅନ୍ନପୂର୍ଣ୍ଣା ପତ୍ରକୁ ସେଥିରେ ଦେଇଦେବା। ଆଉ ବହୁତ ପୂର୍ବରୁ ଆମେ ଅନ୍ନପୂର୍ଣ୍ଣା ପତ୍ର ପକାଇବାନି। 85 ବା 90% ଖେଚୁଡ଼ି ହେଲା ପରେ ଆମେ ଅନ୍ନପୂର୍ଣ୍ଣା ପତ୍ରକୁ ପକାଇବା, ନହେଲେ ପୂର୍ବରୁ ପକାଇଲେ ଏହା ବହୁତ ସିଝି ଯାଇଥାଏ ଆଉ ବାସ୍ନା ମଧ୍ୟ ହୋଇନଥାଏ। ତ ଫ୍ରେଣ୍ଡସ୍, ବହୁତ ଲେଟ୍ରେ ବା ଆମେ ଏହାକୁ 90% ଖେଚୁଡ଼ି ହେଲା ପରେ ଏହାକୁ ପକାଇଲେ ଖେଚୁଡ଼ିର ବାସ୍ନା କିଛି ଅଲଗା ପ୍ରକାର ହୋଇଥାଏ। ଦେଖନ୍ତୁ, ମୁଁ ଅନ୍ନପୂର୍ଣ୍ଣା ପତ୍ରକୁ ଏହିଭଳି ଭାବରେ କିଛି ସମୟ ପାଇଁ ଏହାକୁ ଫୁଟେଇବା ପାଇଁ ଛାଡ଼ି ନେଇଛି। ଅନ୍ନପୂର୍ଣ୍ଣା ପତ୍ର ଖେଚୁଡ଼ି ସହିତ କିଛି ସମୟ ପାଇଁ ଫୁଟିଲା ପରେ ଏବେ ଆମର ପ୍ରସ୍ତୁତ ହୋଇ ଆସିଲାଣି ଖେଚୁଡ଼ି। ଆଉ ସେଥିରେ ଆମେ ପୁଣି ଥରେ ବଡ଼ ଚାମଚରେ 2 ଚାମଚ କିଛି ଘିଅ ପକାଇ ନେବା, ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲା ରାମ୍ ଖେଚୁଡ଼ି। ତ ଫ୍ରେଣ୍ଡସ୍, ଆମେ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ପକାଇ ନେବା ଆଉ ଧନିଆ ପତ୍ରକୁ ସବା ଶେଷରେ ପକାଇବା, ଯାହାର କି ବାସ୍ନା ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଏହି ସମୟରେ ପକାଇ ନେଇଛି ଆଉ ଏହାକୁ ଭଲ ଭାବରେ ଗୋଳେଇ ନେଇଛି ବା ଫେଣ୍ଟି ନେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇ ଆସିଲାଣି ରାମ୍ ଖେଚେଡ଼ି। ଆଉ ଏ ରାମ୍ ଖେଚେଡ଼ିର ବାସ୍ନା ତ ବହୁତ ସୁନ୍ଦର ଆସୁଛି, ଯେମିତିକି ମନ୍ଦିର ଖେଚେଡ଼ିର ବାସ୍ନା ପରି ଏଇ ରାମ୍ ଖେଚେଡ଼ିର ବାସ୍ନା ବହୁତ ସୁନ୍ଦର ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରୋସେସ୍ରେ ଆଉ ଏହିପରି ଭାବରେ ରାମ୍ ଖେଚେଡ଼ି ବା ମିକ୍ସ ଭେଜ୍ ଖେଚେଡ଼ି ଆପଣମାନେ ପ୍ରସ୍ତୁତ କରିବେ, ତାହେଲେ ତାହାର ବାସ୍ନା ଖୁବ୍ ସୁନ୍ଦର ଆସିଥାଏ ଆଉ ରାମ୍ ଖେଚେଡ଼ିର ବାସ୍ନା ମଧ୍ୟ ସେହିପରି ଆସିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାମ୍ ଖେଚେଡ଼ି କେତେ ପସନ୍ଦ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।